ଅଡୁଆରେ ଫସିଲେ କମେଡି କୁଇନ୍ ଓ ସ୍ୱାମୀ ହର୍ଷ। ଦମ୍ପତିଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ଡ୍ରଗ୍ସ ମାମଲାରେ ତନାଘନା କରିପାରେ ଏନସିବି। କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପାଇଁ ପୁଣି ବଢ଼ିପାରେ ଅଡୁଆ। ଡ୍ରଗ୍ସ ମାମଲାରେ ଭାରତୀ ଓ ହର୍ଷଙ୍କ ଉପରେ ପୁଣି ଥରେ ଏନସିବି ଆକ୍ସନ ନେଇପାରେ। ଆଜି ଦମ୍ପତିଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନସିବି। ସୂଚନା ମୁତାବକ, ଡ୍ରଗ୍ସ ମାମଲାରେ ଦମ୍ପତିଙ୍କ ବିରୋଧରେ ମୁମ୍ବାଇ ଏନସିବି 200 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଥିବା ଜଣାପଡ଼ିଛି। 2020ରେ ଡ୍ରଗ୍ସ ମାମଲାରେ ଏହି ଷ୍ଟାର ଦମ୍ପତିଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଦୁହେଁ ଜାମିନରେ ଅଛନ୍ତି। କିନ୍ତୁ ଏବେ ପୁଣି ଥରେ ଭାରତୀ ଓ ହର୍ଷଙ୍କ ଅଡୁଆ ବଢ଼ିପାରେ ବୋଲି ଆକଳନ କରାଯାଉଛି। 2020ରେ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ବ୍ୟବହାର ହେଉଥିବା ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଏନସିବି ତଦନ୍ତ ଆରମ୍ଭ କରିଥିଲା। ଏନସିବି ରାଡାରରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଆସିଥିଲେ। ସେଥିମଧ୍ୟରୁ ଜଣେ ଥିଲେ କମେଡି କୁଇନ୍ ଭାରତୀ ସିଂ। ଭାରତୀ ଓ ହର୍ଷଙ୍କ ଘରେ ଏନସିବି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ 86 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। ପଚରାଉଚରା ବେଳେ ଭାରତୀ ଓ ହର୍ଷ ଉଭୟ ଗଞ୍ଜେଇ ସେବନ କରୁଥିବା କଥା ସ୍ୱୀକାର ମଧ୍ୟ କରିଥିଲେ। ଏହାପରେ ଉଭୟଙ୍କୁ ଏନସିବି ଆକ୍ଟ 1986 ଆଧାରରେ ଗିରଫ କରାଯାଇଥିଲା। Bureau report, rising Odisha.